ମୁଁ ଚନ୍ଦ ପରିଡ଼ା, ପୂର୍ବତନ ସରପଞ୍ଚ, ବାଂଶ। ଆଜି ବାଂଶ ପଞ୍ଚାୟତରେ ଚାନ୍ଦପୁରସ୍ଥିତ ସାଧୁଗୋସ୍ୱାମୀ ପୀଠରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି। ତାଙ୍କର କଥା କହିଲା ବେଳକୁ ମନ ଭିତରେ ଗୋଟେ କୋହ ଆସୁଛି, କାରଣ ଏଭଳି ନେତା ଆମ ଅଞ୍ଚଳରେ କେବେ ଅତୀତରେ ଆସିବେ ନାହିଁ। କାରଣ ସିଏ ଥିଲେ ବାଲିକୁଦା ନିର୍ବାଚନ ମଣ୍ଡଳ ହୃଦୟର ନେତା। ଯେଉଁ ଲୋକଙ୍କୁ ସାମ୍ନା କରୁଥିଲେ, ତାଙ୍କ ହୃଦୟ ସହିତ ତାଙ୍କୁ ସାହାଯ୍ୟ କରୁଥିଲେ। ବାତ୍ୟା ହେଉ, ବନ୍ୟା ହେଉ, ତାଙ୍କର ଯେଉଁ ବାକ୍ ବା ଲୋକଙ୍କୁ ହଟଚମଟ କରିଥିଲା। କାରଣ ସେ ସେଇଭଳି ନେତା, ଲୋକଙ୍କ ପାଇଁ ଜୀବନ ଦିଅନ୍ତି। ଅତୀତରେ ତାଙ୍କର ବହୁ ସ୍ମୃତି ରହିଛି। ଯେତେବେଳେ ବାଁସ ଲକ୍ କଥା ଉଠିଥିଲା, ସେତେବେଳେ ସେ ଯଦିଓ ଟେଣ୍ଡର ହେଇଥିଲା ଯେ ଜଣେ କଣ୍ଟ୍ରାକ୍ଟର ନେଇଥିଲେ ଜଗତସିଂହପୁରର, ସେ କେବେ ହେଲେ କଲେ ନାହିଁ। ଆମେ ତାଙ୍କ ସହିତ ଦୁଇ ଦୁଇ ଥର ଯାଇଛୁ ଏବଂ ତାଙ୍କୁ ମଧ୍ୟ କହିଛନ୍ତି, ଯାହା ତୋର କ୍ଷତି ହେଇଛି ଆମେ ତାକୁ ଭରଣା କରିବୁ, ତୁ ସେ ଲକ୍ କର। ଯାହା ହଉ, ସମସ୍ତଙ୍କ କଥା ରକ୍ଷା କରି ସେ ଆମ ସହିତ 10 ଥର ଯାଇ ସେ ଲକ୍ କାର୍ଯ୍ୟ ଆରମ୍ଭ ହେଇଛି। ସେଇଭଳି ବହୁତ ଇନଷ୍ଟାଣ୍ଟ ରହିଛି ଯେ ଉମେଶ ସ୍ୱାଇଁଙ୍କ ସ୍ମୃତି ଆଜି ଅଭୁଲା ସ୍ମୃତି ହୋଇ ରହିଛି। ଏବଂ ଆମେ ଶୁଣିବାକୁ ପାଉଛୁ, ତାଙ୍କର ବୋହୂ ଶିଖା ଉମେଶ ସ୍ୱାଇଁ ବାଲିକୁଦା ଅଞ୍ଚଳରେ ଗସ୍ତ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ, ତାଙ୍କର ସ୍ମୃତିକି, ଅଧୁରା ସ୍ମୃତିକୁ ପୂରଣ କରି ପୁରା କରିବା ପାଇଁ ତାଙ୍କ ବୋହୂ ଆଜି ରାଜନୀତିରେ ଅଣ୍ଟା ଭିଡ଼ିଛି। ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଭଗବାନ ଶକ୍ତି ସାହସ ଦିଅନ୍ତୁ ଏବଂ ଉମେଶ ସ୍ୱାଇଁଙ୍କର ସ୍ମୃତିକୁ ଅଭୁଲା କରି ରଖନ୍ତୁ।
କ'ଣ କହିବେ ଏ ବିଷୟରେ?
ଉମେଶ ବାବୁଙ୍କର ଆଜକୁ ଠିକ୍ 2 ବର୍ଷ ତଳେ ମହାପ୍ରଳୟ ଘଟିଥିଲା। ଯେତେବେଳେ ହଠାତ୍ ଶୁଣିଲେ ଉମେଶ ବାବୁଙ୍କର ଦେହାନ୍ତ ହୋଇଛି, ନାଉଗାଁ, ବାଲିକୁଦା, ଏରସମା ଲୋକ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଏଭଳି ଜଣେ ନିର୍ବିବାଦୀୟ ମହାନ ନେତାଙ୍କର ବିୟୋଗ ଘଟିଲା, ଲୋକମାନେ ବିଶ୍ୱାସ କରିପାରିଲେନି। ଉମେଶ ବାବୁ ଏକାଧାରାରେ ଥିଲେ ଜଣେ ସମାଜସେବୀ, ଜଣେ ଜନନାୟକ, ସାଧାରଣ ଗରିବ ଖଟିଖିଆ ଲୋକଙ୍କର ସାଥୀ। ସମସ୍ତ ଗରିବ ଲୋକମାନଙ୍କର ସେ ସୁଖ ଦୁଃଖର ସାଥୀ ଥିଲେ। ଦୈବ ଦୁର୍ବିପାକ ଯେତେବେଳେ ମାଡ଼ି ଆସୁଥିଲା, ସେ ସମୟରେ ଉମେଶ ବାବୁ ସେମାନଙ୍କ ପାଖରେ ପାହାଡ଼ ପରି ଛିଡ଼ା ହେଉଥିଲେ। କେବଳ ବାଲିକୁଦା, ନାଉଗାଁ, ଏରସମା ଲୋକମାନଙ୍କର ପ୍ରଭୂତ କ୍ଷତି ଘଟିନି, ସାରା ଓଡ଼ିଶାରେ ସବୁ ଲୋକମାନେ ତାଙ୍କୁ ଝୁରୁଛନ୍ତି। ସେ ଏଭଳି ଚରିତ୍ରର ଲୋକ ଥିଲେ, ଭଗବାନ ତାଙ୍କୁ ନେଇଗଲା ପରେ ମଧ୍ୟ ବି ତାଙ୍କର ଦାୟାଦ ଭାବେ ଶିଖା ଉମେଶ ସ୍ୱାଇଁ ଆସି ବାଲିକୁଦା ଏବଂ ଏରସମାରେ ଜଣେ ସମାଜ ସେବିକା ଭାବରେ ସାଧାରଣ ଲୋକ, ଗରିବ, ଖଟିଖିଆ, ମୂଲିଆ ସମସ୍ତଙ୍କ ମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଉଛନ୍ତି। ଭଗବାନ ସେମାନଙ୍କର ପରିବାରକୁ ସୁଖ ରଖୁ, ଏହା ଜଗନ୍ନାଥଙ୍କ ପାଖରେ ମୋର ବିନତି।